ସୁନ୍ଦରଗଡ଼ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଦୀଲ୍ଲିପ ତିର୍କି ଆଜି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ଆସି ରୋଗୀମାନେ ଠିଆ ହୋଇଥିବା ଲାଇନ୍ରେ ଠିଆ ହୋଇ ନିଜର ସ୍ବାସ୍ଥ୍ୟ ପରୀକ୍ଷା କରିଛନ୍ତି। ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ମେଡିକାଲରେ ନିଜର ବ୍ଲଡ ପ୍ରେସର ଚେକ୍ କରାଇବା ସହ ନିଜର ସ୍ୱାସ୍ଥ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ ଦୀଲ୍ଲିପ। ତେବେ ଜଣେ ହକି ତାରକା ପଦ୍ମଶ୍ରୀ ହୋଇ ମଧ୍ୟ ଲାଇନ୍ରେ ଠିଆ ହୋଇ ନିଜର ସ୍ବାସ୍ଥ୍ୟ ପରୀକ୍ଷା କରାଇବା ସମ୍ପର୍କରେ ପଚାରିବାରୁ ସେ କହିଥିଲେ, ଏଠାରେ ସମସ୍ତେ ସମାନ, ସମସ୍ତେ ନିଜର ସ୍ୱାସ୍ଥ୍ୟ ସମସ୍ୟା ନେଇ ଆସୁଛନ୍ତି, ଏଣୁ କିଛି ଅସୁବିଧା ନାହିଁ। ଏହାଛଡ଼ା ମୁଖ୍ୟ ଚିକିତ୍ସାଳୟରେ ଯେଭଳି ଭାବେ ସୁବିଧା କରାଯାଇଛି, ସେଥିପାଇଁ ଏଠାକୁ ଆସୁଥିବା ଅନେକ ରୋଗୀ ଉପକୃତ ହୋଇପାରୁଛନ୍ତି। ନିଜର ସ୍ବାସ୍ଥ୍ୟ ପରୀକ୍ଷା କରାଇବା ପରେ ରୋଗୀମାନେ କିଭଳି ସୁବିଧା ପାଉଛନ୍ତି, ସେ ସମ୍ପର୍କରେ ମଧ୍ୟ ପଚାରି ବୁଝିଲି ବୋଲି କହିଛନ୍ତି ଦୀଲ୍ଲିପ।
ଦେଖ, ରେଗୁଲାର ଚେକଅପ୍ ପାଇଁ ମୁଁ ଆସିଥିଲି। ଆଉ ଆଗରୁ କି ବର୍ତ୍ତମାନ ଯେଭଳି ହିସାବରେ ଗସ୍ତ ହେଉଛି, ତା ପାଇଁ ହେଲ୍ଥ ବି ନିହାତି ଦରକାର। ତ ରେଗୁଲାର ଚେକଅପ୍ ପାଇଁ ଆସିଲି, ଡକ୍ଟରଙ୍କ ସହିତ ଦେଖା ହେଇକି ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଇଛନ୍ତି। ମୁଁ ଭଲ ଅଛି, କିନ୍ତୁ ମୋ ପାଇଁ ରେଗୁଲାର ଚେକଅପ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଦୁଇ ଚାରି ଜଣ ରୋଗୀ ସାଙ୍ଗେ କଥା ହେଲି। ସେମାନେ ଯେଉଁଭଳି ଭାବରେ ସୁବିଧା ଯୋଗାଇ ଦିଆଯାଇଛି ରୋଗୀଙ୍କ ପାଇଁ, ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେମାନେ ଖୁସି ଅଛନ୍ତି। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଇ, ଯେଭଳି ଭାବରେ ମେଡ଼ିକାଲ ଇକ୍ୱିପମେଣ୍ଟ ଉପରେ ଧ୍ୟାନ ଦିଆଯାଇଛି, ରୋଗୀମାନେ ଖୁସି ଅଛନ୍ତି।